ଆଜି ବନ ବିଭାଗ ବରଗଡ଼ ଡିଭିଜନ ତରଫରୁ ବନ ମହୋତ୍ସବ ପାଳନ କରାହେଲା। 76ତମ ବନ ମହୋତ୍ସବ ଏଇଟା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଆମେ ମା ପାଇଁ ଗଛଟିଏ ନିଶ୍ଚିତ ଭାବରେ ଲଗାଇବା। ଆମେ ଧରତୀ ମାକୁ ମା ବୋଲିକିରି ମାନୁଛୁ, ନଦୀକୁ ମା ବୋଲିକିରି ମାନୁଛୁ, ଗଛକୁ ବି ମା ବୋଲିକିରି ମାନୁଛୁ ଏବଂ ନିଜର ଜନ୍ମଦାତ୍ରୀ ମା କାହାରି ନା କାହାରି ନାଁରେ ଆମେ ଏସବୁକୁ ଭଲ ପାଉଛୁ। ଆଜି ଗୋଟେ ଗଛ ଲଗାଇବା ଏବଂ ଆମର ପାଖ ପଡ଼ିଶାରେ ଯାଇକିରି ଲୋକମାନଙ୍କୁ କହିବା, ପ୍ରୋତ୍ସାହନ କରିବା ଯେ କମ୍ ସେ କମ୍ ନିଜେ ଗୋଟେ ଗଛ ଲଗାଅ। ଆଜି ମୁଁ ଆହ୍ୱାନ କରିଛି ଏବଂ ବନ ବିଭାଗର ସବୁ ଯେଉଁ ଅଧିକାରୀମାନେ ସେମାନଙ୍କୁ କହିଛି ଯେ ବରଗଡ଼ ଜିଲ୍ଲାରେ ଯେତେ ହାଇସ୍କୁଲ ଏବଂ କଲେଜ ଅଛି, ସବୁ ଜାଗାକୁ ଯାଇକିରି ସବୁ ଟିଚରମାନଙ୍କର ସାଙ୍ଗରେ କଥାବାର୍ତ୍ତା କରିକିରି ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟେ ଗୋଟେ ଗଛ ନିଜେ ଲଗାଇବାର ସାଙ୍ଗେ ସାଙ୍ଗରେ ତାଙ୍କର ପଡ଼ିଶା ଘରରେ ବି ଗୋଟେ ଗଛ ଲଗାଇବା ପାଇଁ ଆହ୍ୱାନ କରନ୍ତୁ। ଯଦି ହେବ, ଆମେ ଯେଉଁ ଆଜି 20 ବର୍ଷ ପଛକୁ ପଳେଇ ଯାଇଛୁ, ଆଜି 36% ଜଙ୍ଗଲ ଆଜି ଓଡ଼ିଶାରେ ଅଛି। ଗୋଟେ ଦିନରେ 300, 350 ବର୍ଷ ଆଗରୁ ଏଇଟା କିଛି ନହେଲେ ବି 100% ଯେତେବେଳେ ଥିଲା, ଆଜି 300, 350 ବର୍ଷ ପରେ ଆଜି 36%କୁ ପଳେଇ ଆସିଛି। ଯଦି ଏପରି ରହେ ତାହେଲେ କେତେବେଳେ ଶୂନ ହେଇଯିବ, ତାର ବି କିଛି ନାହିଁ। ଯେତେବେଳେ ମିଲ୍ ଫ୍ୟାକ୍ଟ୍ରିର ବି ଆବଶ୍ୟକତା ଅଛି, ରୋଡ଼ର ବି ଆବଶ୍ୟକତା ଅଛି, ବିଲ୍ଡିଂର ବି ଆବଶ୍ୟକତା ଅଛି, ଏସବୁ କଲାବେଳେ ନିଶ୍ଚିତ ଭାବରେ ଜଙ୍ଗଲ କଟିବ। କିନ୍ତୁ ଆମେ ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକିରି ଗୋଟେ ଗଛ ଯଦି ଆମେ କାଟୁଛୁ ତାହେଲେ 10ଟା ଗଛ କେମିତି ଲଗାଇବା ତାର ଯୋଜନା କରିବା ଆଜିର ଦିନର ମହତ୍ତ୍ୱ ଅଛି।
ଆମେ ସବୁ ଓକେଜନରେ ସମସ୍ତେ ଗଛ ଲଗାଉନ୍, ଆଉ ସେଟା ଚାହେ ବର୍ଥଡେ ହଉ, ମ୍ୟାରେଜ ପାର୍ଟି ହଉ, ୟା ଫିର୍ କାହାର ଡେଥ୍ ଆନିଭର୍ସରୀ ହଉ, କିଛି ବି ଆପଣ ଓକେଜନ ହଉ, ଗୋଟେ ଗଛ ଲଗାମ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ଆଣି ପାରମା। ଆଉ ଗୋଟେ ପରିବର୍ତ୍ତନ ଆନବାର ଲାଗି ହେଲେ ଆମେ ନିଜେ ପହଲା ପରିବର୍ତ୍ତନ ହେବାର ଜରୁରୀ ଏ। ଆମେ ଯଦି ନିଜେ ନିଜକେ ନିଜେ ଚେଞ୍ଜ ନାଇଁ କରବା, ଆମେ ସମାଜରେ କେବେ ପରିବର୍ତ୍ତନ ନାଇଁ ଆଣିପାରୁ। ନିଶ୍ଚିତ ଭାବରେ ସେଟା ଆପଣମାନେ ଦେଖୁଥିବେ। ମୁଇଁ କେବେ ବି ଜାଣିନଥିଲି ଆମର ଗନ୍ଧମାର୍ଦ୍ଦନରୁ ସେଟା ଗଛ ମାନେ ଚୋରି ହେବାଟା, ବଟ୍ ଏବେ ଗନ୍ଧମାର୍ଦ୍ଦନ ବି ଗଛ ମାନେ ଚୋରି ହଉଛେ। ଯେନ୍ ରେଞ୍ଜର ଫରେଷ୍ଟର ସେମାନେ କାମ କରୁଥିଲେ, ସେମାନେ ଟ୍ରାନ୍ସଫର ହେଇକିନା ଅଲଗା ଜାଗାକେ ପଠାଯାଉଛେ। ତ ନିଶ୍ଚିତ ଭାବରେ ଏଇଟା ସରକାର ତାର ଉପରେ ଧ୍ୟାନ ଦେବାର କଥା। ଆଉ ଯଦି ଆମେ ଆମର ଦ୍ୱାରା ଯେତିକି ହେଇପାରବା, ଆମେ ତ ଯେଦିନ ଦେଖମୁ ସେଦିନ କମ୍ପ୍ଲେନ୍ କରମୁ। ସରକାର ତାର ପ୍ରତି ଯଦି ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ବହୁତ ଭଲ ହେବା।
ଆମର ବରଗଡ଼ ବନଖଣ୍ଡ ତରଫରୁ ଆଜି 76 ବନମହୋତ୍ସବର ଶେଷ ଦିନ ଏଇଠି ବଡ଼ କାର୍ଯ୍ୟକ୍ରମ କରାହେଲା। ଏଥିରେ ଆମର ମାନ୍ୟବର ବିଧାୟକ ପଦମପୁର, ବରଗଡ଼, ରତାବର ଆସିଥିଲେ ଏବଂ କଲେକ୍ଟର ଏସ୍ ବି ଶେଷରେ ଆସିଥିଲେ। ଆଜିର ମିଟିଂର ମେଇନ୍ ଶେଷ ଦିନଟା ସାତୁଆ ଦିନ, କିନ୍ତୁ ଆମର ଯେଉଁ ମେସେଜଟା ଲୋକଙ୍କର ଏବଂ ସ୍କୁଲ ପିଲା, କଲେଜ ପିଲାକୁ ଗୋଟେ ମେସେଜ ଥିଲା, ସମସ୍ତ ମିଶିକି କମ୍ ସେ କମ୍ ଗୋଟେ ଗଛ ଲଗାଯାଉ। ସୋ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଅଛି ଏକ ପେଡ଼ ମା କେ ନାଁରେ, ତାକୁ और ସମସ୍ତ ମିଶିକି କଲେ ତାକୁ ଯେଉଁ ଟାର୍ଗେଟ ଦିଆଯାଇଛି 7.5 କ୍ରୋଡ଼, ତାକୁ ଆହୁରି ଆଗକୁ ନେବା ଏବଂ ସୋସାଇଟି ଗୋଟେ ମେସେଜ ଆଜି ସବୁ ବନ ବିଭାଗ ନାହିଁ, ସମସ୍ତ ମିଶିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ରାସ୍ତା କାମ ହେଉଛି, ବିଲ୍ଡିଂ କାମ ହେଉଛି, ଗଛ ବି କଟା ହେଉଛି। ବର୍ତ୍ତମାନ 37% ଗଛ ଲାଗିଛି। ତ ଆପଣ କେତେ ଦିନ ପରେ 100% ଗଛ କରିବା, ମାନେ ଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିବ?
ନା, ଆପଣ ଜାଣିଥିବେ ଷ୍ଟେଟ୍ର ଉନ୍ନତି, ଡେଭଲପମେଣ୍ଟ ବି ନିହାତି। ଆଟ୍ the same time ଆମର ଯେଉଁ ବୃକ୍ଷ ସିଡଲିଂ ଲଗାଇବା ଏବଂ ଫରେଷ୍ଟକୁ ସୁରକ୍ଷା କରିବା, ସେଇଟା ବି ଇମ୍ପୋର୍ଟାନ୍ସ। ସେ ଦୁଇଟାକୁ ଦୁଇ ହାତରେ ନେଇକି ତାକୁ ବାଲାନ୍ସ କରିକି ତମେ ଆଗକୁ ନେବାକୁ ପଡ଼ିବ। ଏଇଥିରେ ଯାହା ନିୟମ କାନୁନ ଅଛି ତାର ଫରେଷ୍ଟ ଏରିଆକୁ ନା ୟୁଟିଲାଇଜେସନ୍ କରିବା ପାଇଁ ଏବଂ ବିଭିନ୍ନ ସ୍କିମ୍ରେ ଆମକୁ ମୌକା ମିଳୁଛି ତାଙ୍କୁ ଗଛ ଲଗାଇବା ପାଇଁ, ତାକୁ ଆମେ ଏକା ହାତରେ ନେଇକି ଆମେ ବାଲାନ୍ସ କରିକି ଆମେ ଲଗାଇବା ପାଇଁ ଚେଷ୍ଟା କରିବୁ।
ସବୁଜ ରଥ ବର୍ତ୍ତମାନ ଗଡ଼ିବ, କୋଉ କୋଉ ଜାଗା ସାର୍ ଗଡ଼ିବ, କ'ଣ ମେସେଜ ଯିବ?
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମେଇନ୍ ଗୋଟେ କାର୍ଯ୍ୟକ୍ରମ ଅଛି ବିକାଶ ବାହନଟା। ସେ ରଥଟା ସବୁ ଗାଁକୁ ବୁଲାବୁଲି କରିବା ପାଇଁ ଡାଇରେକ୍ସନ୍ ଆସିଛି। ସେଇଥିରେ ଲୋକଙ୍କର ଡିମାଣ୍ଡ ଯେଉଁଟା ଫ୍ରୁଟ୍ ବେରିଂ ସ୍ପିସିସ୍ ହଉ, ତାଙ୍କ ଡିମାଣ୍ଡ ଅନୁସାରେ ଚାରା ଗୋଟେ ଆମେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିବୁ। ତାଙ୍କୁ ଆହୁରି ଆୱାରନେସ୍ ଜଣାଇବୁ, ତାଙ୍କୁ ମୋଟିଭେଟ୍ କରିବୁ। ତାଙ୍କର ଖେତି ବାଡ଼ିରେ ତାଙ୍କୁ ଯେଉଁଠି ଛୋଟ ଛୋଟ ଜାଗା ମିଳିବ, ସେଇଥିରେ ଗଛ ଗୁଡ଼ା ଲଗାଇବା ପାଇଁ ଆମେ ମୋଟିଭେଟ୍ କରୁଛୁ।